ହାଇଦ୍ରାବାଦରେ ରହିକି ପାଟିର ଟେଷ୍ଟ ପୁରା ଖରାପ ହେଇଗଲାଣି। ତ ଆପଣ ଚିକେନ ପକୋଡ଼ା ଦେଖି ଜାଣିପାରୁଥିବେ ମୁଁ ବର୍ତ୍ତମାନ କୋଉଠି ଅଛି।
ଆଜି ଆମେ ଆସିଛୁ ଗିରିଜା ହୋଟେଲ, ଯେଉଁଟାକି ବ୍ରହ୍ମପୁର ସବୁଠୁ ଗୋଟେ ପୁରୁଣା ହୋଟେଲ କହିଲେ ଚଳେ। ଏଠିର ଚିକେନ ପକୋଡ଼ା ବହୁତ ଫେମସ୍। ସାରା ଓଡ଼ିଶାରେ ଗିରିଜା ରେଷ୍ଟୁରାଣ୍ଟ ପକୋଡ଼ା କହିଲେ ଜାଣନ୍ତି। ତ ଆଜି ପ୍ରଭାତ ଆମକୁ ଆଜି ଦେଉଛନ୍ତି ଚିକେନ ପକୋଡ଼ା। ପ୍ରଭାତ ଅର୍ଡ଼ର ଦେଇଛନ୍ତି ଆଜି ମାଛ, ଭାତ ଆଉ ଗିରିଜା ଫେମସ୍ ଚିକେନ ପକୋଡ଼ା। ଆସିଲେ ଟେଷ୍ଟ କରି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି। ଦେଖୁଥିବେ, ଆମ ପାଖରେ ଆସି ପହଞ୍ଚିଗଲା ଭାତ, ଡାଲି, ମାଛ ଆଉ ଚିକେନ ପକୋଡ଼ା। ଏଇଟା ହେଉଛି ଗିରିଜା ଫେମସ୍ ଦହି ଚିଲି, ଯେଉଁଥିରେ ଢେର ସାରା କଞ୍ଚା ଲଙ୍କା ଆଉ ଦହି ପଡ଼ିଛି। ଚିକେନ ପକୋଡ଼ା ଟିକେ କୁହ, କେମିତି ହେଇଛି କୁହ। ଚିକେନ ପକୋଡ଼ା କେମିତି ହେଇଛି? ମୋଟା ମୋଟା ଡାଲି, ଚିଲି ନେବା। ଚିକେନ ପକୋଡ଼ା, ଗିରିଜା ଚିକେନ ପକୋଡ଼ା। ଚିଲ୍ଲିରେ ଖାଲି ଚିକେନ ପକୋଡ଼ା ଟିକେ ବୁଡ଼ା ହବ, ପୁରା ଭିଜି ସାରିଲା ପରେ ଖାଇବ। ଓ ପୁରା ବ୍ୟୁଟିଫୁଲ। ଇଏ ହେଉଛି ମାଛ ବେସର। ଖାଲି ଟିକେ ବେସରଟା ମାଛଟା ଗୋଳେଇ ଦବ, ତାପରେ ପୁରା ମସ୍ତ।
ପେଟ ଶାନ୍ତି ତ ସବୁ ଶାନ୍ତି। ଖାଇ ପିଇ ଆମେ ଚାଲିଲୁ ଗୋପାଳପୁର। ଆପଣ ଯଦି କେବେ ଏହି ଗିରିଜା ହୋଟେଲରେ ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.